ନୂଆ ଭାଇରସ୍ H3N2 ସଂକ୍ରମଣ ରୋକିବା ପାଇଁ ଆଗୁଆ ସତର୍କ ହେଲା ସ୍ବାସ୍ଥ୍ୟ ବିଭାଗ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆଲର୍ଟ କରାଇଛି ଜନସ୍ୱାସ୍ଥ୍ୟ ବିଭାଗ। କୋଭିଡ୍ ସହିତ ଇନଫ୍ଲୁଏନଞ୍ଜା ଟେଷ୍ଟ ଏବଂ ସର୍ଭେଲାନ୍ସ ବଢ଼ାଇବା ପାଇଁ ବିଭାଗ ଦେଇଛି ପରାମର୍ଶ। ଏହା ସହିତ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଅକ୍ସିଜେନ୍ ଏବଂ ଆଇସିୟୁ ପ୍ରସ୍ତୁତ ରଖିବା ପାଇଁ ଚିଠିରେ କୁହାଯାଇଛି। ତେବେ ଅଧିକ ଦିନ ଥଣ୍ଡା, ଜ୍ୱର, କାଶ ରହିଲେ ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସା କରିବା ପାଇଁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ନୂଆ ଭାଇରସ୍ H3N2କୁ ନେଇ ସତର୍କ ରୁହନ୍ତୁ। ଥଣ୍ଡା, କାଶ ଓ ଜ୍ୱରକୁ ଅଣଦେଖା ନ କରି ଡାକ୍ତରଙ୍କ ପରାମର୍ଶ ଓ ସଠିକ୍ ଚିକିତ୍ସା କରନ୍ତୁ। ସାମାନ୍ୟ ଥଣ୍ଡା କାଶ H3N2 ହୋଇପାରେ କିମ୍ବା କୋଭିଡ ହୋଇପାରେ। ବିଶ୍ୱରୁ କୋଭିଡ ଭୂତାଣୁ ସମ୍ପୂର୍ଣ୍ଣ ଯାଇନଥିବାରୁ ଏହା ପୁଣି ଥରେ ବ୍ୟାପିପାରେ ବୋଲି ଆଶଙ୍କା କରିଛି ସ୍ବାସ୍ଥ୍ୟ ବିଭାଗ। ତେଣୁ ଏଥିପାଇଁ ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଏନେଇ ସମସ୍ତ ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛି ବିଭାଗ। ଯଦି କୌଣସି ବ୍ୟକ୍ତିଙ୍କଠାରେ ଅଧିକ ଦିନ ଧରି ଥଣ୍ଡା, ଜ୍ୱର, କାଶ ଲକ୍ଷଣ ରହୁଛି, ତେବେ ତାଙ୍କର ଇନଫ୍ଲୁଏନଞ୍ଜା ସାଙ୍ଗକୁ କୋଭିଡ ଟେଷ୍ଟ କରାଯିବା ଦରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି ଯେ ଥଣ୍ଡା କାଶ ହେଉଥିଲେ ମାସ୍କ ବ୍ୟବହାର କରିବା ସହ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଇନଫ୍ଲୁଏନଞ୍ଜାର ନିର୍ଦ୍ଦିଷ୍ଟ ଚିକିତ୍ସା ନଥିବାରୁ ଥଣ୍ଡା ଜ୍ୱର ହେଲେ ନିଜକୁ ଆଇସୋଲେଟ୍ କରନ୍ତୁ ଓ ମାସ୍କ ବ୍ୟବହାର କରନ୍ତୁ।
ସେ ଯେଉଁ ଇନଫ୍ଲୁଏନଞ୍ଜା ଏ ଗ୍ରୁପର ଗୋଟେ ଭାଇରସ, ଏ ଭାଇରସର ନିର୍ଦ୍ଦିଷ୍ଟ ଚିକିତ୍ସା କିଛି ନାହିଁ, ସାଧାରଣ ଭାବରେ ଭଲ ହେଇଯାଏ। ଅଧିକାଂଶ ଲୋକଙ୍କର ସପ୍ତାହେ ଭିତରେ ରୋଗ ଭଲ ହେଇଯିବ। ଅଧିକାଂଶ ଲୋକଙ୍କର ଜ୍ୱର କିଛି ଦିନ ରହିପାରେ, କାଶ ରହିବ, ତଣ୍ଟି ଦରଜ ହେବ, ଧଇଁ ସଇଁ ଲାଗିପାରେ। କିନ୍ତୁ ଯେଉଁମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ବୟସ୍କ ଲୋକ, ଅତି ଛୋଟ ପିଲା ବା କିଡନୀ ଡିଜିଜ୍, ହାର୍ଟ ଡିଜିଜ୍ ଭଳି ଇମ୍ୟୁନୋସପ୍ରେସିଭ ଥେରାପିରେ ଯେଉଁମାନେ ଅଛନ୍ତି, ତାଙ୍କର ଅଧିକା ଆଡ଼କୁ ଯାଇପାରେ। ଆଣ୍ଡ ସେମାନଙ୍କର ଯେଉଁ ଭାଇରାଲ ନିମୋନିଆ ଯଦି ହେବ, ତାହେଲେ ଅବସ୍ଥା ସଙ୍କଟାପନ୍ନ ଆଡ଼କୁ ଯାଇପାରେ। ତା ସଂଖ୍ୟା ବହୁତ କମ୍। ଆମର ଅକ୍ସିଜେନର ବର୍ତ୍ତମାନ ସବୁ ଜିଲ୍ଲା ହସ୍ପିଟାଲରେ liquid oxygen plant, PSA plant Covid ପାଇଁ ଲାଗିଥିଲା, ସେମାନେ ପ୍ରସ୍ତୁତ ଅଛନ୍ତି। ଅକ୍ସିଜେନେଟେଡ୍ ବେଡ୍ ଅଛି, ସବୁ ଜିଲ୍ଲାରେ ଆଇସିୟୁ ମଧ୍ୟ ଅଛି। ତେଣୁ ତାକୁ ଠିକ୍ ଅବସ୍ଥାରେ ରଖିବା ପାଇଁ ନିର୍ଦ୍ଦେଶ ଯାଇଛି।
H3N2 ଏକ ଋତୁକାଳୀନ ଭୂତାଣୁ। ଏହା H1N1ର ସବ୍ ଭେରିଏଣ୍ଟ। ଋତୁ ବଦଳିଲେ ଏହି ଭୂତାଣୁର ପ୍ରକୋପ ମଧ୍ୟ କମିଯିବ। ତେଣୁ ଏହି ନୂଆ ଭୂତାଣୁକୁ ନେଇ ଅଧିକ ଭୟଭୀତ ହେବାର ଆବଶ୍ୟକତା ନାହିଁ। କୋଭିଡ ଭଳି ଏହା ମାରାତ୍ମକ ନୁହେଁ କି କୋଭିଡ ଭୂତାଣୁ ସହ ସମାନ ନୁହେଁ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କିନ୍ତୁ ଶିଶୁ, ଗର୍ଭବତୀ, ବହୁବିଧ ରୋଗୀ ଏବଂ ବୟସ୍କ ବ୍ୟକ୍ତିମାନେ ଏଥିପ୍ରତି ସତର୍କ ରହିବା ଆବଶ୍ୟକ। କ୍ୟାପିଟାଲ ହସ୍ପିଟାଲରେ କୋଭିଡ ଟେଷ୍ଟ ଜାରି ରହିଥିବା ବେଳେ ଇନଫ୍ଲୁଏନଞ୍ଜା ରୋଗୀଙ୍କ ଚିକିତ୍ସା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ଏଭଳିଆ କେସ୍ ଆସିଲେ ଆମେ କିଛି କେସ୍କୁ ମଧ୍ୟ ଏବେଠୁ ଆମେ ପଠାଇ ପାରିବୁ। ICMR ଆମର ଯେଉଁଟା ଅଛି, RMSRC ଚନ୍ଦ୍ରଶେଖରପୁରରେ ଅଛି, ସେଠିକି ଆମେ ପଠାଇବୁ। ପ୍ରତ୍ୟେକ ଡକ୍ଟରଙ୍କୁ ଆମେ ମଧ୍ୟ ସାବଧାନ କରିଦେଇଛୁ ଯେ ତାଙ୍କ ପାଖକୁ ରୋଗୀମାନଙ୍କୁ ଆସୁଥିଲେ ସେମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହିବେ, ଅଯଥା ଗହଳି କରିବେ ନାହିଁ। ଲୋକମାନଙ୍କ ପାଖରେ ବି ମଧ୍ୟ ପ୍ରଚାର କରାଯାଉଛି ଏବଂ ଇନଫ୍ଲୁଏଞ୍ଜାର ପରୀକ୍ଷା ପାଇଁ ବି ମଧ୍ୟ ସରକାରଙ୍କ ତରଫରୁ ବି ମଧ୍ୟ ବ୍ୟବସ୍ଥା କରାଗଲାଣି।
ଜନସ୍ୱାସ୍ଥ୍ୟ ବିଭାଗର ଚିଠି ପାଇବା ପରେ ସବୁ ଜିଲ୍ଲା ସ୍ବାସ୍ଥ୍ୟ ବିଭାଗ ଆଲର୍ଟ ହୋଇଛି। ଜିଲ୍ଲା ସଦର ମହକୁମା ଚିକିତ୍ସାଳୟଗୁଡ଼ିକରେ ଇନଫ୍ଲୁଏନଞ୍ଜା ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥିସହ କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। ଭଦ୍ରକ ସିଡିଏମ୍ଓ କହିଛନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତ୍ୟେକ ଦିନ ପ୍ରାୟ 200 ରୋଗୀ ପରୀକ୍ଷା କରାଯାଉଛନ୍ତି। ସେ ଭିତରେ କେହି ଜଣେ ହେଲେ ବି H3N2 ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଅଙ୍ଗନବାଡି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ରୋଗୀଙ୍କ ସମ୍ପର୍କରେ ସୂଚନା ଦେବାକୁ କୁହାଯାଇଛି। ସର୍ଭେଲାନ୍ସ ଏବଂ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି।
ମାନେ ଟେଷ୍ଟିଂ ଗୁଡ଼ାକ ବଢ଼େଇ ଦେଇଛୁ। ଯେଉଁ କୋଭିଡ ଟେଷ୍ଟିଂ, କୋଭିଡ ଯେଉଁ ବାହାରୁଛି ବର୍ତ୍ତମାନ କିଛି ଅଧିକା ମାତ୍ରାରେ ବାହାରିଲାଣି, ତ ଆମେ କୋଭିଡ ଟେଷ୍ଟିଂ ବଢ଼ାଉଛୁ। ଫିଭର କ୍ଲିନିକ୍ କଣ୍ଟିନ୍ୟୁ କଲୁଣି। ILI ସାରି କେସେସ୍ ଆମେ ଡିଟେକ୍ଟ କରିକି ଆମେ ତାର ଟେଷ୍ଟିଂ ଇତ୍ୟାଦି କରୁଛୁ। ଆଉ ସମସ୍ତଙ୍କୁ ବର୍ତ୍ତମାନ ବି କୁହାଯାଉଛି, ସମସ୍ତେ ଗ୍ୟାଦରିଂ ଯେଉଁଠି ରହୁଛନ୍ତି ମାସ୍କ ୟୁଜ୍ କରନ୍ତୁ।
ଇନଫ୍ଲୁଏନଞ୍ଜା ଲାଇକ୍ ଇଲନେସ୍ କିମ୍ବା ସିଭିୟର ଏକ୍ୟୁଟ୍ ରେସ୍ପିରେଟରୀ ଇନଫେକ୍ସନ୍ ଯାହାର ହେଉଛି, ସେମାନଙ୍କୁ ଆମେ ସର୍ଭିଲାନ୍ସରେ ରଖିଛୁ। ତ ସେମିତିକା ଯାହାକୁ ହେଉଛି, ଆମେ କହିଛୁ ଯେ ସେମାନଙ୍କୁ ନିକଟସ୍ଥ ଆଶା କିମ୍ବା CHO ପାଖରେ ଦେଖେଇବେ, ନହେଲେ ଯଦି ଖରାପ ଥିଲେ ସେମାନଙ୍କୁ ଆମର ହସ୍ପିଟାଲକୁ CHC କିମ୍ବା DHSକୁ ପଠେଇବେ। ଆଉ ଯୋଉଗୁଡ଼ାକ ଆସିବ, ସେମାନଙ୍କର ଆମେ ସାମ୍ପଲ୍ ରଖିକି ଟେଷ୍ଟ କରିବା ପାଇଁ ଟେଷ୍ଟ କରିବୁ।
କରୋନାର ଡର ଏଯାଏଁ ଲୋକଙ୍କ ଭିତରୁ ସମ୍ପୂର୍ଣ୍ଣ ଯାଇନି।
ଏବେ ନୂଆ ଭୂତାଣୁ H3N2 ପୁଣି ଭୟ ସୃଷ୍ଟି କରିଛି। ତେବେ ଏହାକୁ ନ ଡରି ସଚେତନ ଏବଂ ସତର୍କ ରହିବାକୁ ସ୍ବାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଭଦ୍ରକରୁ ତପନ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।